ବୁଝିଲୁ ବିଶ୍ୱ, ଏଇ ଲାଗୁନାହିଁ କାହିଁ ଏ ବର୍ଷ ଆମକୁ କିଛି କାମ ମିଳିଲା ଭାଇ।
କାଇଁ, କଣ ହେଇଛି କି?
ଆରେ କାମ କେମିତି ମିଳିବ କହୁନୁ? ଆମ ମୂଲିଆ ମାନଙ୍କର ଗାଣ୍ଡି ଠିକ ନାହିଁ। ଯୋଉ କାମ ଆମେ 500ରେ କରୁଥିଲେ, ତାକୁ ଛିଣ୍ଡା ମିଣ୍ଡା ଆସି 200ରେ ସାରି ଦେଇ ପଳଉଛନ୍ତି।
ଭାଇ, ବୁଝିଲ, ଯାହା ବି ଆମର ସଂଘ କରିବାକୁ ପଡ଼ିବ। ହଁ, ଆଉ ସଂଘ କରିବା କେମିତି ପଡ଼ିବନି? ଏଇଠି ଦେଖୁନୁ, ଯାତ୍ରାରେ କେଇଟା ସଂଘ? ଏ ଯାତ୍ରା କମିଟି ସଂଘ, ଯାତ୍ରା ମାଲିକ ସଂଘ, ଯାତ୍ରା କଳାକାର ସଂଘ, କେତେ ସଂଘ ଯାତ୍ରାରେ କହୁନୁ? ଏଇଠି ଆଉ ଯାତ୍ରା କଥା ଛାଡ଼େ, ତୁ ଏଇଠି ଦେଖୁନୁ ଡ୍ରାଇଭର ମାନଙ୍କ କେତେଟା ସଂଘ। ବସ୍ ଡ୍ରାଇଭର ସଂଘ, ଟ୍ରକ୍ ଡ୍ରାଇଭର ସଂଘ, ଅଟୋ ଡ୍ରାଇଭର ସଂଘ, ବାଇକ୍ ଡ୍ରାଇଭର ସଂଘ।
ବାଇକ୍ର ବି ସଂଘ ଅଛି?
ନା, ଗୋଟେ କଥା ଏମିତି ଗୋଟେ କହିଦେଲି ନା, କହୁ କହୁ ଆଉ। ଏରେ ଆମ ଅଙ୍ଗ ତ ସବୁବେଳେ ବୁଡ଼ିକି ରହିଲା ସାର ପାଣିରେ, ଆମର ସଂଘ ଆସିବ କୁଆଡ଼େ? ଏଇଟା ଯୋଉ ଦିନ ସଂଘ ସାଙ୍ଗରେ ଆମ ଅଙ୍ଗର ମିଳନ ହବ, ସେଇଦିନ ଯାଇ ଆମର ଷ୍ଟ୍ରଙ୍ଗ ହବ।
ଷ୍ଟ୍ରଙ୍ଗ କ'ଣ?
ଆରେ ଆମ ସଂଘ କଥା କହୁଛି।
ମୁଁ ଅଙ୍ଗ କଥା ଭାବିଦେଲି।
ସବୁବେଳେ ସେଇ ଆଇଁଷା କଥାଟି ରହୁଛି, ବୁଝିଲୁ? ଖଇନି ଫଇନି ଅଛି କିରେ?
I don't want peace. I want problems always.
ଶଳା, ଏଇ ଶଳା ଗୁରାକୁ ପୁଣି ନେବାକୁ ପଡ଼ିବ। ଏ ତ କର୍ମ କୋଡ଼ି ଗୁରା। ଏଇ ଏଇ, ଏଇଟା କାମକୁ ଯିବ? ଏ ତତେ କହୁଛୁ ବା।
ତମେ ଆମକୁ କଣ ଭାବୁଛ? କଣ ମଳି ମୁଣ୍ଡିଆ ଭାବୁଛ ଆମକୁ? ହାଁ?
ତମର କାମ ଅଛି, ଏଠି ଓହ୍ଲେଇକି ଆସୁନ, ସେଠି ହେ ହେ ମାରି ହଉଛ କଣ?
ଘୋର ନିନ୍ଦା, ଘୋର ନିନ୍ଦା।
ଆଚ୍ଛା ବାବୁ ମାନେ, ଦୟା ପରବର୍ଷ ହେଇ ଯଦି ମୋ କାମକୁ ଯାଆନ୍ତେ, ମୁଁ ଚିର ଉପକୃତ ଲାଭ କରନ୍ତି।
ଥାଉ ଥାଉ, ତମର ସେତିକ ସାହିତ୍ୟ ଆର୍ଟ ଥାଉ। ତମେ କଣ କାମ ଦରକାର କୁହ।
ବର୍ଷା ଦିନ କି କାମ ହୁଏ?
ଧାନ କଟା ହୁଏ।
ଧାନ କଟା ହୋଇ?
ଆଉ ଏବେ ଯୋଉ ବିଆଳି ଲଗେଇଛନ୍ତି, ତାଙ୍କର କଟାକଟି ଚାଲିଛି ନା ନାଇଁ? ତମର ବିଆଳି କରିନ, ସେଟା ଅଲଗା କଥା।
ନାଇଁ ନାଇଁ, ମୋର ବିଆଳି ଧାନ କାଟିବା ଦରକାର ନାହିଁ, ମୋର ତଳି ରହିବାର ଅଛି। ମୁଠୁ କେତେକ ମୂଲ ନଉଛ କୁହ।
ସେ କଥା ଆମେ କହିପାରିବୁନି, ସେଟା ଭାଇ ଆସିଲେ କହିବେ।
ଭାଇ?
ଆଉ ତମେ ଭୁଲିଗଲଣି ବର୍ଷକର କଥା, ଆଉ ଭାଇ ଆସିଲେ ଜାଣିପାରିବ।
ହ୍ୟାଲୋ।
ହ୍ୟାଲୋ ଭାଇ, କଣ କରୁଛ?
ହଁ, କୁଣ୍ଡେଇ ହଉଥିଲି।
ସେ ବାଳ କାମ ଛାଡ଼, ନୂଆ କାମ ଆଇଲାଣି, ଆସ। ଭାଇ ଆସୁଛନ୍ତି।
ବଡ଼ବାପା ନମସ୍କାର। ହଁ, ଏବେ ଆଇଲି ବା ସାଙ୍ଗେ ସାଙ୍ଗେ। ବଡ଼ ନମସ୍କାର। ହଁ, ସବୁବେଳେ ସେଇ ତ ଗୁହାଳରେ ତମେ ରହିଲ। ଆଉ ସେ ସାଙ୍ଗ।
ଇରେ ସଞ୍ଜୟ, ବ ବ।
କ'ଣ ଗାଁରେ ବୁଲୁଛୁ ତୁ? ଚାଲୁନୁ ମୋ ସାଙ୍ଗେ କେରଳ।
କେରଳ ଗଲେ କଣ ହବ?
ପୁରା ମାଲାମାଲ କରିଦେବି ତତେ।
ଆରେ ଏଇ ଗାଁରେ ବସି କେମିତି ପଇସା ଇନକମ୍ କରାଯାଏ କହୁଛି ଶୁଣୁ। ଆମ ବାବୁ ନା ପକେଟ ବ୍ରୋକରରେ $10ରୁ ଆରମ୍ଭ କଲା, ତାପରେ ଗୋଟେ ଦିନରେ $100।
ହଁ?
ଆଉ କଣ ସେତିକି?
ଆଉ?
4-5 ଦିନ ଭିତରେ $1000 ଯାଏଁ ସେ ପଳେଇଲା।
ମିଛ।
ଯୋଉଟା ଅସଲି ପଇସା, ସେଟା ଅସଲି ଫିଲିଂ ଦିଏ। 100% deposit bonus.
ଭାଇ ଆସୁଛନ୍ତି।
ମର୍ମାହତ, ମୁଁ ନିଜେ ମର୍ମାହତ।
ନମସ୍କାର ମଉସା, ଜାଣିପାରିଲେ?
ମରା ଶଙ୍କରା ତୁ?
ଯାହା ହଉ ଖୁସି ଲାଗିଲା, ନାଁଟା ମନେ ଅଛି, ଖାଲି ଗାଣ୍ଡିଟା ଟିକେ ଲଗେଇଦେଲା। ଆଉ କହୁନାହାନ୍ତି କୋଉ କାମ?
ନାଇଁ, ମୁଁ କଣ କହୁଥିଲି କହିଲୁ, ମୋ ଝିଅ ବାହାଘର କରିବାକୁ ଆଇଥିଲି।
ଆଉ ଘରେ ରାଜି ହେବେନି ବା, ସେ ମାଇକିନାଟା ଗିଏ ଗିଏ ହବ।
ଏଡ଼େ ବେଲଜିଆ, ତୋ କତିକି ମୁଁ କଣ ପାଇଁ ଆସିବି? ହାଁ, ତଳି ରହିବାକୁ ଯିବୁ?
ଓ, ତଳି ରହିବା କଥା କହୁଛ? ହଉ, ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦିଅ।
ଗ୍ରୁପ?
ତମେ ଜାଣିନ କି କାମ ପୁରା ଅପଡେଟ୍ ହେଇଯାଇଛି। ଧରିନିଅ ତମେ ଆମକୁ ଠିକା ଦେଲ, ତଳି ରହିବାଠୁ ଆରମ୍ଭ କରି ଧାନ କଟା ଯାକେ ତମକୁ ଆଉ ଟେନସନ ନେବା ଦରକାର ନାହିଁ। ହ୍ୱାଟ୍ସଆପ୍ ଗ୍ରୁପରେ ସବୁବେଳେ ଅପଡେଟ୍ ହବ, ବାଳୁଙ୍ଗା ଉପାଡ଼ିଲେ, ସାର ପକେଇଲେ, ସବୁ କିଛି ଅପଡେଟ୍ ତମକୁ ମିଳିଯିବ।
ମୋର ସେ ଠିକା ଦେବା ଦରକାର ନାହିଁ। ଆରଥର ତୋର ଠିକା ଦେଲି, ତୋ ମାଇକିନା ଠାରୁ ବହେ ଖାଇଲି। ମୋର ଦରକାର ନାହିଁ ତୋର ଠିକା ଦେବା।
ଆଉ ଠିକା ନଦେଲେ କଣ ତମ ସାଙ୍ଗେ ଡେଲି କାମ କରିହବ? ଆଉ ପାଣିରେ ବା ଆର ବର୍ଷ ଯେତିକି ଜୋକର ଲାଗିଥିଲା, ତମେ ଆମ ଗାଣ୍ଡିରେ ସେତିକି ଲାଗିଥିଲା।
ଠିକା ଫିକା ମୁଁ ଦେଇପାରିବିନି, ତମେ ମଜୁରିଆ ହିସାବରେ କାମ କରିବ।
ଚୁରିଆ ହିସାବରେ କେମିତି କାମ କରିବ ତମେ ଗୋଟେ ଇଏ? ହଉ, ଟିକେ ପଇସା ଟିକେ ବରାବର ହିସାବରେ ଦେଇଦେବ ହେଲା। ହଉ, ଗ୍ରୁପରେ ଆଡ୍ କର। ତମ ଗହିର ଫହିର କୋଉଠି କଣ ଅଛି, ଆମ ଚିଠାଟା ନିଅ।
ଆରେ ଜାଣିଛି ଜାଣିଛି ମୁଁ, ଥାଉ।
ନା ନା ନା, ଅପଡେଟ୍ ଚିଠା ଅପଡେଟ୍ ହେଇଯାଇଛି। ଆର ବର୍ଷର ଆଉ କିଛି ନାହିଁ, ସବୁ ଏ ବର୍ଷର ନୂଆ ସବୁ।
ଫିନାଇଲ?
ହଁ, ଫିନାଇଲଟା ଦରକାର ନା।
ଫିନାଇଲ କଣ କରିବ? ପାଇଖାନା ସଫା କରିବ?
ପାଇଖାନା ସଫା ନ କଲେ କଣ ହେଲା? ପାଇଖାନା ପାଣି ତ ବିଲରେ ପଶୁଛି ନା, ଟିକେ ହାଇଜେନିକ ମେଣ୍ଟେନ ପାଇଁ ଫିନାଇଲ ପଡିବ।
ସୋରିଷ ତେଲ, ହଁ।
ହଁ।
ଅଲି ଅଏଲ।
ନା, ଅଲି ଅଏଲ ନୁହଁ, ଅଲିଭ ଅଏଲ।
ସେଇଟା କଣ ହବ?
ରାତିରେ ଖଟି ତୁଟି ଗଲେ ଯୋଉ ଅଣ୍ଟା ଫଣ୍ଟା ପେନ୍ ହଉଛି, ଟିକେ ମାଲିସ ଫାଲିସ କରିବା ପାଇଁ ଆଉ।
ନାଇଁ ବା, ସେ ଯୋଉ ମାଲିସ କରିବାକୁ କିଏ ଅଛନ୍ତି ନା ମୋ ମାଇକିନାକୁ ପଠେଇଦେବି?
ଓ, ଆଜି ସମସ୍ତଙ୍କୁ ହାପି ଦିୱାଲି।
ନାଇଁ ବା, ସିଏ ଗୋଟେ ମୁରବୀ ତୁଲ୍ୟ ଲୋକ, ସେ କଣ ମାଲିସ ଫାଲିସ କଲେ ଭଲ ଲାଗିବ? ଯଦି ଯୋଉ ଝିଅ ବାହାଘର କଥା କହୁଥିଲୁ, ସେ ଝିଅ ଯଦି ପଠେଇବ ଆହୁରି ଭଲ ହୁଅନ୍ତା।
ତମେ ଶଳା ମଣିଷ ନା ବେଧୁଆ ଗୁଡା ବେ?
ସେ ଗ୍ରୁପରେ ଆଡ କଲୁ, ତମେ ଆଡଭାନ୍ସ ଦେଇଦିଅ, ଯାଅ।
ଆଡଭାନ୍ସ ମୁଁ ଦେବିନି। ଆରଥର ତ ଆଡଭାନ୍ସ ଦେଲି, ତୁ ମାରି ଆଡେ ସାଡେ ବୁଲିଲୁ। ମୁଁ ଦେଇପାରିବିନି ଆଡଭାନ୍ସ।
ସବୁଆଡେ କହିଲେ କେମିତି ହବ କହିଲ? ତ ଗୋଟେ ମୁରବୀ ତୁଲ୍ୟ ଲୋକ ବୋଲି କିଛି କହିହବନି। ଗୋଟେ ଚିଠା ଦିଅ, ଦେଖିଦେଲ, ଖାଇବା ପିଇବା ବରାବର ଟାଇମରେ ନେଇ ଆସିବ, ହେଲା।
ଏଇ ଶଙ୍କରା, ଏଥର ସେ ପୋଡ ଛୋଡ ମୁଁ କିଛି ଦେଇପାରିବିନି।
କଣ ତମେ ଗୋଟେ ନିଜ ଲୋକ ହଉ, ଯାଅ।
ଯିବୁ?
ହଁ।
ଭାଇ, ଇଏ ଯୋଉ ଆଙ୍ଗୁଠି ଦେଖି କଥାବାର୍ତ୍ତା କରୁନଥିଲା, ଖାଲି ପରିସ୍ଥିତି ଖରାପ ବୋଲି, ନହେଲେ ଆର ଛୋଡ଼ ନାହିଁ ପୋଡ଼ ଦବାକୁ, ଇଏ କଥା ବଡ଼ ବଡ଼ କଥାବାର୍ତ୍ତା କରୁଛି।
ଆମ ପରିସ୍ଥିତି ଖରାପ, ତୁ ବସ। ଚାଲ ଏଇ, ଆମ କାମ ଫାମ ଦେଖିବା କଣ, ଚାଲ।
ଭାଇ କହିବ। ହେ ଭାଇ।
ହଁ?
ଆରେ ଖାଲି ଖାଲି କାମ କରିବା ତମକୁ ଭଲ ଲାଗୁଛି?
ଆଉ କଣ ବାଲି ଆଣିଦେବି, ଖାଇବୁ?
ଆରେ ନା, ମୁଁ ବାଲି ଆଣିବା କଥା କହୁନି।
ଆଉ?
ଆରେ ମୁଁ କହୁଥିଲି ଟିକେ ଗୀତ ବଜେଇଲେ ହୁଅନ୍ତାନି?
ସେଇଟା କଥା, ସେ ହିରୋ ଉପରେ ମୋବାଇଲରେ ଚାହିଁଲୁ।
ହେଇବା, ତମର ଏକା ସ୍ମାର୍ଟଫୋନ୍ ଅଛି, ମୋର ସ୍ମାର୍ଟଫୋନ୍ ନାହିଁ। ଏଇଆ ତମେ ଭୁଲି ଯାଉଛ ବୋଧେ। ଏଇଟା ସଲସଲ ଗଲ ଗଲ କେଡ଼େ ବଡ଼ ହିଟ୍ ଗୀତ କହିଲ। ଏଇଟା କେତେ ସମୟ ଲେଖିଥିଲ କହିଲ?
ଘଣ୍ଟାଟାରେ।
ଘଣ୍ଟାଟେ ଲେଖିଥିଲ ଟି? ଆଉ ତମେ ଗୋଟେ 1.5 ମିନିଟର ରିଲ୍ସ ତମେ ଲେଖିପାରିବନି?
ଠିକ ଅଛି, ଲେଖିଦେବି କଣ, ମୁଁ ଟୋଟାଲ ଗାଇକି ଶୁଣେଇ ଦଉଛି।
ରେଡି।
Ready ତ?
ରେଡି।
ଚାଲ।
ତୋ ତଳି କିଆରିକୁ ଆସିଛି ମୁଲିଆ ତଳି ରୋଇବା ପାଇଁ, ଯୋଉଠି କହିବୁ ସେଇଠି ରୋଇବି, କୋଉଠି ଛାଡ଼ିବି ନାହିଁ। ତୋ ତଳି କିଆରିକୁ ଆସିଛି ମୁଲିଆ ତଳି ରୋଇବା ପାଇଁ, ଯୋଉଠି କହିବୁ ସେଇଠି ରୋଇବି, କୋଉଠି ଛାଡ଼ିବି ନାହିଁ। ତୋ ବିଲରେ ଗୋଳିଆ ପାଣି ମତେ ସଲ ସଲ ଲାଗିଲାଣି, ତୋ ବିଲରେ ଗୋଳିଆ ପାଣି ମତେ ଗାଲ ଗାଲ ଲାଗିଲାଣି। ଆଲୋ ଧନ ତୁ ମଲମ ନେଇ ମୋ କୁଣ୍ଡେଇ ଭାରି ହେଲାଣି।
ଓହ, କି ଗଲୁ ଲୋ।
ତୋ ତଳି କିଆରିକୁ ଆସିଛି ମୁଲିଆ ତଳି ରୋଇବା ପାଇଁ, ଯୋଉଠି କହିବୁ ସେଇଠି ରୋଇବି, କୋଉଠି ଛାଡ଼ିବି ନାହିଁ।
ଏ ଭାଇ, ତମେ ସେଇ କଣେ ବଜଉଥ ବାଲ୍ଟି ଥାଳି ଗିନା, ସିଆଡେ ଆଇଲେଣି ବଙ୍ଗାଳୀ ମାଇକିନା।
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা ফুল। বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা ফুল। আমি কলকাতার রসগোল্লা, আমি কলকাতার রসগোল্লা।
ଶଙ୍କରା, ଶଙ୍କରା, ଏ ଶଙ୍କରା।
ଏ ମା, ଲାଇନ ବାଲା ଆସିଲାଣି, କାଟି ଭାଇ, ଆମର ଏବେ କାଟିବେନି, ଆମେ କାଲିକି ଦେଇଦେବୁ ପଇସା।
କାଟିବି କ'ଣ? ଶଙ୍କରା ମୋ ଚିତା କାଟି ସାରିଲାଣି।
ମାନେ?
ମାନେ ତୋ ବାପା ଜଣେ ହାର୍ଟ ପେସେଣ୍ଟ, ତାକୁ ଭରସା କରି କାମ ଦେଲା, ସେ ସେଠି ନାଚି କୁଦି ତଳି ଯାକ ସବୁ ନଷ୍ଟ କରିସାରିଲାଣି।
ତମେ ମତେ କଣ ଆସିକି କହୁଛ? ତମେ କଣ ମତେ ଠିକା ଦେଇଥିଲ?
ଏଇଠି ତମେ ମତେ ଜମା ଜାଣିନ, ଭାରି ହୁଣ୍ଡା। ବିରୁଡି ବସାରେ ହାତ ପୁରେଇ ବି ମହୁ ଖାଇ ଦେଇଛି। ଆଉ ତମ ବସାରେ ପଶିବାକୁ ମତେ ବେଶୀ ସମୟ ଲାଗିବନି।
ଆବା, ତୁ ମାଇକିନା ନା ମ୍ୟୁନିସିପାଲିଟି ପାଇକିନା?
ଏ, ତମେ ମାଇକିନା ହଉ କି ଯିଏ ହୁଅ।
ଆଚ୍ଛା, ତୋର କୋଉ ମା ଏଠି ଆସିକି ବସା କରିକି ଯାଇଥିଲା?
ଓହୋ, ମୁଁ ତମ ଘର କଥା କହୁଛି।
ପଶିଲୁ, ପଶ, ଆ ଆ ଆ, ଘରେ ପଶ।
ପଶିବି କି ନାହିଁ ଦେଖିବ ନାଇଁ, ସନ୍ଧ୍ୟା ହଉ, ଗୋଟେ ନ୍ୟୁଟେ ମାରିକି ମୁଁ ଆସୁଛି।
ଏ ଯୋଗଣିଖିଆ ସତରେ ବାହା ହେଇକି ମୋ ସଂସାର ଉଜୁଡି ଗଲା। ଆଜି ସିଏ ଆସୁ, ତାର ଦିନକୁ ମୋର ଦିନେ।
ତାଙ୍କର ଆମ
ଆଚ୍ଛା ପିଲେ, ସେ ବଙ୍ଗାଳୀ ମାନେ ଯୋଉ କାମ କରନ୍ତି ନାଇଁ କି, ସେ କୋଉଠି ରହୁଛନ୍ତି?
କଲିକତା।
ସେଇଟା କଣ ମୁଁ ଜାଣିନି? ଏବେ କୋଉଠି ଏଠି ରହୁଛନ୍ତି?
ଏଠି କୋଉଠି ରହୁନାହାନ୍ତି, ଆମ ସଂଘ ତାଙ୍କୁ ବନ୍ଦ କରିଦେଇଛି, ବଙ୍ଗାଳୀ ଏଣ୍ଟ୍ରି ନାହିଁ।
କଣ ହେଲା? କଣ ହେଲା? କଣ ମୁଁ କାଲି ଦେଖିକି ଆଇଲି, ସେ ସେଠି ରହୁଥିଲେ, ବନ୍ଦ କରିଦେଲେ। ତ ମୁଁ ସେ ଗାଞ୍ଚଲିଆ କଥାବାର୍ତ୍ତା କରୁଛି।
ଏ ଭାଇ, ଇଏ କିଏ ଆମ ଉପରେ କଣ ଚଢି ମଢି କଥାବାର୍ତ୍ତା କରୁଛି?
ଆମେ ରିଟାୟାର୍ଡ କର୍ଣ୍ଣେଲ ଜର୍ନାଲ ସିଂ।
ଠିକ ଯେ, କିନ୍ତୁ ତମେ ଏମିତି କଥାବାର୍ତ୍ତା କରୁଛ, ଏଟା କଣ ଠିକ? ତମେ କଣ, ତମ ଭଳିଆ ଲୋକ ପାଇଁ ନା ଆମ ଓଡ଼ିଆ ଅସ୍ମିତା ଆଜି ତଳେ, ଜାଣିଛ? ତମେ ଗୋଟେ ରାଜ୍ୟଦ୍ରୋହୀ। ଆରେ ଆମ ଓଡ଼ିଶାରେ ଏତେ ଏତେ ମୁଲିଆ ଅଛନ୍ତି, ତାଙ୍କ ପେଟ କଥା ନ ବୁଝିକି ତମେ ବଙ୍ଗାଳୀକି ଡାକିକି ଆଣୁଛ, ତମକୁ ଟିକେ ଖରାପ ଲାଗୁନି?
ହଉ ବାପା, ଭୁଲ ହେଇଯାଇଛି, ଛାଡ଼ ସବୁ କଥା। ତୁ ଆଜିଠାରୁ ମୋ ବିଲ କାମ କରିବୁ।
ଏ ମଉସାଙ୍କୁ ଆଡ କର ଗ୍ରୁପରେ।
କହୁନାହାନ୍ତି ତାଙ୍କ କିଆରି ନାଁଟା।
କୋଉ କିଆରି, ଗହିର?
ନା ନା ନା, ଜଷ୍ଟ ତା ତଳକୁ।
ତାହେଲେ ମଝି ପେଟ।
ନା ନା ବାପା, ସେଟା ମଝି ପେଟ ନୁହଁ, ସେଟା ମଝି ପାଟ।
ହଁ, ଏକା କଥା, ମଝି ପେଟ ପାଟ ଏକା। କୋଉଠି ସେଇଠି?
ନା ନା ନା, ତା ତଳକୁ।
ତା ତଳକୁ ତାହେଲେ କଣ କୋରଗାତ?
କି ଅଭଦ୍ରାମି କଥା ମୋ ସହିତ କରୁଛୁ? ଜାଣିପାରୁନୁ ମୁଁ କିଏ? Colonel general Singh.
ତାହେଲେ କୋଉଠି କିଆରି?
ତା ଟିକେ ସାଇଡ୍ କି ଅଛି ଗୋଟେ ତିନି କଣିଆ ଗେଞ୍ଜ କିଏ।
ନାଇଁ, ଗେଞ୍ଜ ଫେଞ୍ଜ କିଆରେ କରିହବନି କାମ। ସିଏ ବଣ ଫଣ ଥବ ସେଠି, ଜନ୍ତୁ ଜାନୁଆର, ସେଠି କରିହବନି।
କଣ ମୋ ଭାଇ, ତମେ କେଡେ କେଡେ ଜଙ୍ଗଲ ଖେଦିଦବା ଲୋକ, ଏ ଗୋଟେ ଛୋଟିଆ ବଣକୁ ତମେ ଡରୁଛ? ଆଁ, ଏ ଔଷଧ ମାରିଦେଲେ ବା ସେ ହେଇଯିବ।
କି ଔଷଧ ମାରିବି?
ଆରେ ସେ ଯୋଉ ଘାସ ମରା ଔଷଧ ମାରିଦେଲେ ହେଇଯିବନି?
ଆଚ୍ଛା ଶୁଣ, ଟିକେ ଅଧିକା ପଇସା ଦେବାକୁ ପଡିବ, ଔଷଧ ଫଷଧ ମାରିବାର ଅଛି।
କେତେ ଟଙ୍କା ବା?
ଟଙ୍କା 2000 ବଢିକି ଦବ ଆଉ।
ଥାଉ ତମ ବାଳ କାମ, ତମଠୁ ବଙ୍ଗାଳୀ ଭଲ କାମ କରିବେ।
ତାହେଲେ ଗୋଟେ କାମ କର, ସିଧା ଯିବ, ଆଗ ଛକରେ ପଚାରିଦବ ସୋନାଗାଛି କୋଉଠି, ସେଇଠି ବଙ୍ଗାଳୀ ମିଳିବେ, ହେଲା। କଣ କରୁଛୁ ଖାଇବାକୁ?
ତୁ ଯୋଗଣିଖିଆ ଫେର ମଦ ପିଇକି ଆଇଛୁ? ତା ଘରୁ ଟିକା ନେଇକି ଆସିଥିଲୁ? ତା ପୁଅ ଘର ଆଗରେ ଆସିକି ତାଣ୍ଡବ କରିକି ଯାଇଛି।
ଠିକା କାଇଁ ଆଣିବି? ସେ ଗୋଟେ ଚା ପାଣି ପିଇବାକୁ ଦେଇଥିଲା, ମୁଁ ଟିକେ ପିଇ ଦେଇଛି। ଠିକା କାଇଁ ଆଣିବି? ଠିକା ପଇସା ଆଣିନି ମୁଁ।
ତାର ସେଟା ତଳି କିଆରି ନା ଡିଓଡିର ମଞ୍ଚ? ଥେଇ ଥେଇ ହେଇକି ଆସିଛୁ ତା ତଳି ନଷ୍ଟ କରିକି। ଆଁ?
ତଳିକିଆ ନଷ୍ଟ କେତେବେଳେ ହେଲା? ମୁଁ ତ ସିଏ ଛୁଆ କହିଲେ, ଭାଇ ଆରଥର ଗୋଟେ ଗୀତ ନାଚୁଥିଲ, ଏଥର ଟିକେ କରିଦିଅ ଟିକେ ନା, ଅଣ୍ଟା ହଲେଇ ଦେବା କଥା। ନଷ୍ଟ କେତେବେଳେ ହେଲା ତଳିକିଆ ତାର?
ତୁ ଯୋଗଣିଖିଆ ଆଉ ହବୁନି। ଆଁ? ତୋରି ସକାଶେ ମତେ ପାଞ୍ଚ ଲୋକ ସାତ କଥା ଶୁଣେଇକି ଯାଉଛନ୍ତି। ଆରେ ଯୋଗଣିଖିଆ, କେବେ ପଚାରିଛୁ ଘରେ ଚାଉଳ ଅଛି କି ଲୁଣ ଅଛି କି ତୁଣ ଅଛି? କେବେ ପଚାରିଛୁ? କଣ୍ଟ୍ରୋଲରୁ ମୁଁ ଯାଇକି ଚାଉଳ ଆଣୁଛି, ସେଇ ଚାଉଳରେ ଭାତ କରୁଛି, ସେଇ ଚାଉଳରେ ଡାଲି କରୁଛି।
ତୁ କଣ୍ଟ୍ରୋଲ ଚାଉଳରେ ଡାଲି କରିଦଉଛୁ? ମୁଁ ଭାବୁଛି ହରଡ଼ ଡାଲି କରିଦଉଛୁ ବୋଲି।
ଭଗବାନ, ମୁଁ ସତରେ ପାଗଳ ହେଇଯିବି। ଯୋଗଣିଖିଆ, ସେ ଚାଉଳ ଯୋଉ ବିକିକି ଡାଲି ଆଣିକି ତତେ କରିକି ଦଉଛି, ତୁ ଯୋଉ ଗେମ୍ଫା ମାରୁଛୁ। ତୋରି ସକାଶେ ନା ମୁଁ ଏ ରାସ୍ତାରେ ମୁଣ୍ଡ ଟେକିକି ଚାଲି ପାରୁନି। ଲୋକ କଣ କହୁଛନ୍ତି ଜାଣିଛୁ? ଘଇତାର ଅଯୋଗ୍ୟ ପଡେ ମାଇକିନା ଶୋଇବା ଚାକୁଣ୍ଡା ପଡେ। ମତେ ଯାହା ଲାଗିଲାଣି ମୁଁ ସେଠି ହିଁ ଯାଇକି ଶୋଇବି।
ତୁ ଲୋକ କଥା କାଇଁ ଶୁଣୁଛୁ? ସେ ଡାଇଲଗଟା ବା ମୋର। ଚାକୁଣ୍ଡା ବଣରେ ଶୋଇବା ଦରକାର ନାହିଁ। ଗୋଟେ କାମ କର, ଖଜୁରୀ ବଣରେ ଶୋ, ରାତି 12ଟା ହେଲେ ମୁଁ ଡୁଙ୍ଗିବାକୁ ଯିବି।
ଲଜ୍ଜା ବେଲଜ୍ଜା। ହେଇ ଦେଖ, ଗୋଟେ ବେଲଜ୍ଜା ଥିଲା ଆଉ ଗୋଟେ ନିର୍ଲଜ୍ଜା ହେଇଗଲା। ଯା ହଉ, ମୋ କପାଳ ଫାଟିଗଲା। କାହା ଘରେ ବାହା ହେଲି, ମୋ ଜୀବନକୁ ନଷ୍ଟ କରିଦେଲ।
ବାଜିଗଲା କି ରେ?
ନାକ ଆଉ ନାହିଁ।
ମାଇକିନା ପାଗିଳି ଏଠି ମାଲ ମାରି ଦେଇଥିଲି ତ, ତୁ ଏଠି କାଇଁ ହଉଥିଲୁ?
ମୋ ମାଇକିନା କହିଲା ଭାକୁର ମାଛ ଝୋଳ ଟିକେ ଖାଇବ ବୋଲି, ସେଇଥିପାଇଁ ମୁଁ ତମ ପାଖକୁ ଟଙ୍କା 200 ନେବି ବୋଲି ଆଇଥିଲି। ଦେଖିଲା ବେଳକୁ ତମ ଘର ବୁଢୀ ତ ପାଣି ଆଣ୍ଠିଏ, ତମେ ତ ଡାଲି ପାଇଁ ବାଡିଆ ପିଟା ହଉଛ, ମତେ କୋଉ ବାଳୁରେ ଆଣି ଟଙ୍କା 200 ଦବ? ହଉ, ମୁଁ ନହେଲେ ଯାଉଛି ଆଉ କୋଉଠି ଦେଖେଇବି ଆଉ।
ଗା।
ନାଇଁ, ନାକ।
ହଉ ଯା।
କି କାଳ ବେଳରେ ଆଇଲି।
ସେ ମାଇକିନା ଧନ୍ଦା ଚଲଉଛି ଏ ସିଟି ବା। ଏଇ।
ତାড়াତାড়ি କରୁন।
You get it?
ଓ ଦିଦି।
আমি কলকাতার রসগোল্লা।
ଏ ବାଡ଼ି ଭୁଷା କାଇଁ ଆଇଲା ଏଇଠି? ପଇସା ଝଗଡ଼ା ନଗେଇବ ମୋ ସାଙ୍ଗରେ ଆଉ।
ଚିହ୍ନି ପାରୁଛ?
हाँ, पहचाना पहचाना लग रहा है।
ଓ ପହଚାନା ପହଚାନା ଲଗ ରହା ହେ ନାଇଁ? ଇଆଡ଼େ ଆସ।
ବୌଦି, ମନୀଷଟା କି?
ଏ ବାଡ଼ି ଭୁଷା ଭାରି ଖରାପ ପ୍ରକୃତି ଲୋକଟା। ଏ ଆମର ସେ ଗଳିକି ଯାଏ, ପଇସା ଆଇଲା ମୋ ସାଙ୍ଗେ ଝଟା କଟା ନଗି ଝଗଡ଼ା କରିବ। ତୁ ଯାଏ, ତା କଥା ବୁଝିକି ଆସେ।
तुम क्यों जा रही हो?
ତୁ ଜାଣିନୁ, ଏ ହୁଣ୍ଡା ମୁଣ୍ଡା ଲୋକଟା ଏଇଟା। ବାଡ଼ି ପୁଷା କି ହେଲୋ?
କି ହେଲୋ? ଇଏ କିଆରି ମାଲିକ ମତେ କହିଥିଲା ପ୍ରଥମ ଏଠୁ ବାହାର, ମୁଁ କରିବି।
मालिक ने हमको काम दिया है, तुम निकलो।
ହଁ, ଶଳା ମୋ ଓଡ଼ିଶା, ମୁଁ ଏଠି ପଳେଇବି, ତୁ କଲିକତାରେ ସେ କାମ କରିବୁ ନା? ଏଠି କାହିଁ ଆସୁଛ ତମେ? ଯଦି ତଳି ରହିବାର ଅଛି ଯେ ମମତା କିଆରି ତଳି ରହୁନ।
ଭାଇ, ମମତା କିଆରି ଏପର୍ଯ୍ୟନ୍ତ ହଳ ହେଇନି, ଆଉ ଇଏ ଚାଷ କଣ କରିବେ?
ହଳ ହେଇନାହିଁ, ଆଙ୍କର ଗୋଟେ ମୁଣ୍ଡିଆ ନଙ୍ଗଳ ଅଛି, ଯଦି କହିବ ପଠେଇଦିବ, ହଳ କରିଦେଇ ଆସିବ।
ତା ନଙ୍ଗଳା ବହୁତ ଦିନ ହେଲା ହଳ କରିନି। ସେଠି ଯୋଉ ମଟାଳ ମାଟି, ଆ ନଙ୍ଗଳ ମୁନ ଭାଙ୍ଗିଯିବ।
এই, আমার দিদিকে এসে বলবে না।
ବୋଲବେ ନା? ଶଳା ରସଗୋଲା ତ ଆମର ନେଇଥିଲ, ଆମ ଆରାଧ୍ୟ ଦେବତାକୁ ବି ନେଇଗଲ। ଦିଦି, ବି କେୟାରଫୁଲ, ଏ ଓଡ଼ିଶା ମାଫ କରିବନି।
ଓହୋ ଭାଇ, କାଇଁ ଏଇଟା ସାଙ୍ଗେ କଥା ହଉଛ? ଏଇଟା ବା ରାଣ୍ଡ।
ଏ ରହ ବାଣ୍ଡ, କଥା ମଧ୍ୟ କଥା କହୁଛି।
ତାড়াতাড়ি ଚାଲୁন, ଗଣ୍ଡଗୋଳ ବଢିଗଲାନ।
ଯା ଏଠୁ ବାହାର।
ତୁ ବାଡି ବୁସା ଚିହ୍ନିନୁ, ନୁଗା ଟିକେ ଚଢିଯିବି।
বৌদি কি বলছে?
ହାଉଲେ ହାଉଲେ ଇଶାରାରେ ତୋର ଫସି ତ ଗଲିଣି ମୁଁ, ଯେତେ ବୁଝେଇଲେ ମୋ ମନ କହୁଛି ମନର ମଇନା ତୁ।
ଦିଦି, ଝଗଡ଼ା ଝାଣ୍ଟି କରି କ'ଣ ଫାଇଦା କହିଲ? ତମେ ଏତେ ବାଟରୁ ପେଟ ପାଟଣା ପାଇଁ ଆସିଛ। ଆମ ଓଡ଼ିଶାରେ କ'ଣ ଜମି କମ୍ ଅଛି? ଆମେ ଆଉ କୋଉଠି କରିଦେବୁ, ତମେ ଏଇଠି କର, ହେଲା।
ଭାଇ, କଣ ଏମିତି ଅପୂର୍ବ ପରିବର୍ତ୍ତନ!
समझ रहे हो? समझ रहे हो ना?
ତମର ଯଦି ପରିବର୍ତ୍ତନ ହେଲାଣି, ମୋ ପାଇଁ ଟିକେ କରିଦଉନ।
କୋଉଟା, ଏଇ ଯୋଉ ନେପାଳୀ?
ନା ମ, ତାର ମନରେ ସବୁବେଳେ କାମନା ବାସନା ରହୁଛି।
ବ୍ୟବସ୍ଥା କରୁଛି, ହେଲା। ଦିଦି, ତମେ କର, ଆମେ ସାଙ୍ଗେ ସାଙ୍ଗେ ଆସିବୁ, ସାଙ୍ଗ ହେଇ କରିବା ବା। ମୁଁ ମାଲିକ ପାଖରୁ ଆଉଛି, ତମେ ଯା କର, ଆସ ଆସ। ଏଇଟା କର୍ଣ୍ଣଲ ସାର୍ ଘର। Colonel sir, colonel sir.
Yes. ବିଶ୍ରାମ। ତମମାନେ ଏଠି କାହିଁ ଆଇଛ?
ସାର୍, ଆମେ କ୍ଷମା ପ୍ରାର୍ଥୀ, ଆମେ କ୍ଷମା ମାଗିବାକୁ ଆଇଛୁ।
ଭୁଲ କାହିଁ ମାଗି ଆଇଛ? ତମେ ବା କହିଲ ଗେଞ୍ଜ କିଆରି, ମୁଁ ସେଠି କାମ କରିପାରିବିନି। ଆଉ ଆସିଲା ବେଳେ କଣ କହିଲ? ବାଟରେ ସୋନା ଗାଛି ପଡିବ। ମୁଁ ସେଇଠୁ ବଙ୍ଗାଳୀ ଡାକି ଦେଇଛି, ସିଏ ଏବେ ରହୁଛନ୍ତି। ଶଳା, ତମେ ଚାରିଟା କୋଉ ବେଲଜ୍ଜା ମୁହଁରେ ଆଇଛ ଏଠି?
ସାର୍, ସିଏ ଆପଣ ବି ରାଗରେ ଓଲଟା ମାଲଟା କହିଦେଲେ, ଆମେ ରକ୍ତ ଗରମ, ଆମେ ବି ଭୁଲ ଭାଲ କହିଦେଇଛୁ। ଯେତେ ହେଲେ ଆମ ଭାରତର ସ୍ଲୋଗାନ କ'ଣ ଅଛି? ଜୟ ଯବାନ ଜୟ କିଷାନ। ଆପଣ ଯବାନ ହେଲେ ଆମେ ମାନେ କିଷାନ। ଆମ ଭିତରେ ଯଦି ସାମଞ୍ଜସ୍ୟ ଭଲ ନ ରହିବ, ଦେଶ ଆଗକୁ କେମିତି ଯିବ କହିଲେ ସାର୍? ସେଥିପାଇଁ ଆମେ ଭୁଲ ମାଗିବାକୁ ଆଇଛୁ।
ଓ ମାଇ ଲର୍ଡ, ଦେଶ ପାଇଁ ତ ମୁଁ ମୋ ଜୀବନ ଦେଇଦେବି, ମୁଁ କଣ ଏଇ ଚାରିଟା ମୂଲ ଦେଇପାରିବିନି ବାପା? ହଉ, ମୁଁ ତମ କଥା ରଖିଲି, ତମେ ଯାଅ, ଏବେ ମିଶିକି କାମ କରିବ, ଝଗଡ଼ା ଝାଟି ଟୋଟାଲ କରିବନି, ନହେଲେ ତମେମାନେ ମତେ ଚିହ୍ନିବ। ମୁଁ ହଉଛି କର୍ଣ୍ଣଲ ଚରଣ ସିଂ।
ଆଜ୍ଞା ସାର୍, ଆସୁଛୁ ସାର୍।
ଯାଅ।
ଏଇ ଆରଥରିକ ଆଙ୍କର ଏଇଠି ଗୋଟେ ଗୀତ ଭାଇରାଲ ହେଇଥିଲା, ସଲସଲ ଲାଗେ ଗଲ ଗଲ ଲାଗେ ଗାଣ୍ଡି ମୋର କୁଣ୍ଡେଇ ହେଲା। ଗୀତଟା ଭାରି ଦାରୁଣ।
ଦିଦି।
ଭାଇ, ଧଣ୍ଡ।
ଏ ରହ ବାଣ୍ଡ, କଥା ହଉଛୁ।
ଏ ବାଡି ପୋଷା, ଏଠି କାହିଁ ଆଇଲ?
ଆରେ ମାଲିକ ସାଙ୍ଗରେ କଥା ହେଇଯାଇଛୁ, ଏବେ ସାଙ୍ଗ ହେଇ କାମ କରିବା, ହେଲା। ଓଡ଼ିଶାର ଭେଦଭାବ ନାହିଁ। ଚାଲ ପିଲା, ଲାଗିଯାଅ ଲାଗିଯାଅ ଲାଗିଯାଅ।
ପୁରା ଡାଇରେକ୍ଟ ବାହା ହବା ଉପରେ ପୁରା ପଳେଇଥିଲା କଥାଟା।
भाई, यहाँ पे क्या हो रहा भाई?
ତମେ ଯୋଉ କଲିକତାରେ ଆସିଛ ତଳି ରହିବା ପାଇଁ, ଆଉ ବାର ବାର ଆସିବ, ଏଇଟା କ'ଣ ଭଲ କଥା? ଏଇଠୁ ଓଡ଼ିଶାରେ ରହିଯାନ୍ତ, ଯେତେ ବିଲ ଅଛି ସବୁ ତମେ ଏଇଠି ରୁହନ୍ତ। ଆଉ ରୁହନ୍ତ କ'ଣ, ମୁଁ ତ କହୁଛି, ମୁଁ ହେଉଛି ଆମ ସଂଘର ସଭାପତି। ଆଉ ତମେ ଯଦି ମୋ ସାଙ୍ଗରେ ରୁହନ୍ତ, ତମକୁ ବି ସଭାପତି କରିଦିଅନ୍ତି, ଆଉ ତମକୁ ବିଲକୁ ଛାଡ଼ନ୍ତି ନାହିଁ, ସବୁ ବୁଝାବୁଝି ତମେ ଏଇଠି କରନ୍ତ, ହେଲା। ଏ ତମର ସାଡ଼େ ଯୋଉ I love ୟୁକୁ ବଙ୍ଗଳାରେ କ'ଣ କହନ୍ତି?
আমি তোমাকে ভালোবাসি।
ଆମେ ବି ତୁମକେ ଭାଲୋବାସି। ଦେଖିଲ, ତମ ହାତ ଦେଖିଲ, ନଖ ଖରାପ ହେଇଗଲାଣି। ତମେ କାହିଁ ତଳି ଫଳି ରହୁଛ କହିଲ? ସେଥିପାଇଁ କହୁଛି ତମେ ପଳେଇ ଆସ।
କଣ ଚାଲିଛି ଏଠି?
ଇଏ କଣ କହିଲୁ, କଲିକତା ମୂଲିଆ ନା, ସିଏ ଆମ ଓଡ଼ିଶା ଷ୍ଟାଇଲରେ ରହିପାରୁନାହାନ୍ତି। ମୁଁ ସେଇଟା ଶିଖଉଥିଲି ତାକୁ।
ଓହୋ, ମତେ ଯେମିତି ତଳି ରହିବା ଶିଖଉଥିଲୁ ଆଁ? ଚୋଗଣି ଖିଅ, ତତେ ଆଜି ତତେ କଣ ମାରୁଛି? ଗୋଟେ ହାତରେ କଣ ଆଜି ତାଳି ବାଜିଲାଣି? ଏ ଚୋଗଣି ଖାଇ, ତୁ ଶଳା
ଏଇ ଏଇ ଏଇ, ରହ, ମୋ ଝିଅକୁ କାଇଁ ମାରୁଛୁ?
ଆଲୋ ହେଇଲୋ, ଏଟା ବି ଏଠି ଆସିଲାଣି। ତାକୁ କୋଉଠି ଜାଗା ମିଳୁନି? ଅଲକ୍ଷଣୀ, ତୁ ତ ଆସୁଛୁ ଆସୁଛୁ, ସବୁ ଗୁଡାକ ନେଇକି ଆସୁଛୁ। ମୋ ଘଇତା ଛଡେଇବ କି ଆଁ?
ହ୍ୟାଲୋ, ହେଇ, ତୋ ଘଇତା କହୁନୁ ରହିବ ବାଟରେ, କାଇଁ ଆଡେ ସାଡେ ଯାଇ ମୁହଁ ମାରୁଛି? କିଲୋ, ମୋ ଝିଅକୁ କହିଲେ, ମୋ ଝିଅ କଲିକତା ରସଗୋଲା।
ଗୋଟା ମିନିଟ୍, ମୁଁ କଥା ହଉଛି। କଣ କହିଲୁ? ରସଗୋଲା କାହାର?
हमारा कोलकाता का।
ଆଉ
ଘୋଡ଼ା ମାଇକିନା।
भाई, यहाँ पे क्या हो रहा भाई?
And look at Randy Orton slithering.
Watch out, watch out, watch out, watch out!
Here's the cover.
Oh my God! Oh my God!
His name is John Cena. Watch out, watch out, watch out, watch out! Look at that! The Party champ goes up in Madison Square Garden. Oh no, no, not the tax.
Still on his feet, here comes Flair! Oof! Watch out! Oh my God!
ତୋ ତଳି କିଆରିକୁ ଆସିଛି ମୂଲିଆ ତଳି ରୋଇବା ପାଇଁ, ଯୋଉଠି କହିବୁ ସେଇଠି ରୋଇବି।